ଇତିହାସ ସୃଷ୍ଟି କରିବାକୁ ସମୟ ଲାଗେ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସହଯୋଗର ମଧ୍ୟ ଆବଶ୍ୟକତା ଥାଏ। ଆଉ ଭାରତ ସରକାରଙ୍କ ସହଯୋଗ ବଳରେ ଭାରତ ବର୍ତ୍ତମାନ ସୁଦ୍ଧା 100ଟି ମେଡାଲ ଜିତିସାରିଛି। 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ସହ ଭାରତର ମେଡାଲ ସଂଖ୍ୟା 100 ଛୁଇଁଛି। ଭାରତରେ ଅନେକ ଖେଳାଳି ଗାଁ ଗଣ୍ଡାରୁ ଆସିଥାନ୍ତି। ଦେଶର କୋଣ ଅନୁକୋଣରୁ ଆସିଥିବା ଖେଳାଳିର ସ୍ୱପ୍ନ ଥାଏ ଦେଶ ପାଇଁ ମେଡାଲ ଜିତିବା। ଏହା କେବଳ ଜଣଙ୍କର ସ୍ୱପ୍ନ ନଥାଏ, ପୁରା 140 କୋଟି ଭାରତୀୟଙ୍କ ସ୍ୱପ୍ନ ଭାରକୁ ନିଜ କାନ୍ଧରେ ନେଇଥାନ୍ତି ଖେଳାଳିମାନେ। ଆଉ ସେ ସ୍ୱପ୍ନ ସତ ମଧ୍ୟ ହୋଇଛି। ଆଜି ଭାରତ ଅନେକ ଉନ୍ନତି କରିଛି ଏବଂ ଭାରତର ମେଡାଲ ସଂଖ୍ୟା 100ରେ ପହଞ୍ଚିଛି। ପ୍ରତି ସଂସ୍କରଣରେ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। 1951ରେ 51ଟି ମେଡାଲରୁ ଆରମ୍ଭ କରିଥିଲା ଭାରତୀୟ ଦଳ। ପରେ 1954ରେ ମାତ୍ର 17ଟି ମେଡାଲ ଜିତିପାରିଥିଲା। ଏହାପରେ ଭାରତର ପ୍ରଦର୍ଶନ ଏସିଆନ ଗେମ୍ସରେ ନିରାଶାଜନକ ଥିଲା। ପ୍ରଥମ ବର୍ଷରେ 50 ଅଙ୍କରେ ପହଞ୍ଚିଥିବା ଭାରତକୁ ଆଉ ଥରେ ଅର୍ଦ୍ଧଶତକ କରିବାକୁ ଦୀର୍ଘ 31 ବର୍ଷ ଲାଗିଗଲା। 1982ରେ 57ଟି ମେଡାଲ ହାସଲ କରିଥିଲେ ଭାରତୀୟ ଖେଳାଳି। ଏହାପରେ ପୁଣି ମେଡାଲ ସଂଖ୍ୟା କମିବାରେ ଲାଗିଥିଲା। 2006 ମସିହାରେ ଭାରତ ପୁଣି 53ଟି ମେଡାଲ ଜିତି ଟ୍ରାକ୍କୁ ଫେରିଥିଲା। 2010ରେ 65, 2014ରେ 57 ଏବଂ 2018ରେ 70ଟି ମେଡାଲ ଜିତିସାରିଛି ଭାରତ। ଚଳିତ ବର୍ଷ ଭାରତୀୟ ଆଥଲେଟ୍ ବେଶ୍ ପରିଶ୍ରମ କରିଛନ୍ତି, ଯାହାର ପ୍ରମାଣ ସ୍ୱରୂପ 100ଟି ମେଡାଲ ଜିତିବାରେ ସକ୍ଷମ ହୋଇଛନ୍ତି ଭାରତୀୟ ଖେଳାଳି ଏବଂ ଆଗକୁ ଆହୁରି ମେଡାଲ ଆସିବ ବୋଲି ଆଶା କରାଯାଉଛି। ଅନେକ ଆଥଲେଟ୍ ଏମିତି ଅଛନ୍ତି ଯିଏ ଦିନେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ଆଉ ଆଜି ଦେଶ ପାଇଁ ମେଡାଲ ଜିତିଛନ୍ତି। ଦେଶ ପାଇଁ ପଦକ ଜିତିବା ସ୍ୱପ୍ନକୁ ସତ କରିବା ପାଇଁ ଅନେକ ପରିଶ୍ରମ କରିଛନ୍ତି। କେବଳ ସେତିକି ନୁହେଁ, ଦେଶରେ ଖେଳକୁ ନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଖେଳ ପାଇଁ ଲୋକଙ୍କ ମନରେ ମଧ୍ୟ ଭଲ ପାଇବା ବଢ଼ିବାରେ ଲାଗିଲାଣି। ଅତ୍ୟାଧୁନିକ ପଦ୍ଧତିରେ ଖେଳାଳିମାନଙ୍କୁ ଟ୍ରେନିଂ ଦିଆଯାଉଛି। ଖେଳାଳିମାନେ ପରିଶ୍ରମ କରୁଛନ୍ତି ଆଉ ସେ ପରିଶ୍ରମର ଫଳ ମଧ୍ୟ ବିଶ୍ୱସ୍ତରରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଭାରତ ସୁଟିଂରେ 7ଟି ଗୋଲ୍ଡ, ଆଥଲେଟିକ୍ସରେ 6ଟି, ଆର୍ଚେରୀରେ 5ଟି, ସ୍କ୍ୱାସରେ 2ଟି, ଟେନିସ୍, ଇକ୍ୱେଷ୍ଟ୍ରିଆନ୍, କ୍ରିକେଟ ଏବଂ କବାଡ଼ି ଓ ହକିରେ ଗୋଟିଏ ଲେଖାଏଁ ଗୋଲ୍ଡ ଜିତିସାରିଛି। ସ୍ୱର୍ଣ୍ଣ ଜିତିବା ଯେଉଁଭଳି ଭାରତର ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନକୁ ପୂରା କରୁଛନ୍ତି ଭାରତୀୟ ଖେଳାଳିମାନେ। କେବଳ ସେତିକି ନୁହେଁ, 35ଟି ରୌପ୍ୟ ସହିତ 40ଟି ବ୍ରୋଞ୍ଜ ମେଡାଲ ମଧ୍ୟ ଜିତି ସାରିଲେଣି। କଠିନ ପରିଶ୍ରମ କରୁଛନ୍ତି ଖେଳାଳିମାନେ, ଆଉ ତାଙ୍କ ପରିଶ୍ରମ ଭାରତ ପାଇଁ ଗୌରବ ଆଣିଛି। ଭାରତର ଲକ୍ଷ୍ୟ ଥିଲା 100ଟି ମେଡାଲରେ ପହଞ୍ଚିବା, ଆଉ ସେ ଲକ୍ଷ୍ୟ ବର୍ତ୍ତମାନ ପୂରା ହୋଇଛି। କିନ୍ତୁ ସେ ସ୍ୱପ୍ନ ବର୍ତ୍ତମାନ ସରିଯାଇନାହିଁ। ଆଗକୁ ଆହୁରି ମେଡାଲ ଆସିବ। ବିଶ୍ୱସ୍ତରରେ ଅନେକ ମେଡାଲ ଜିତିବେ ଭାରତୀୟ ଖେଳାଳି ଏବଂ ଭାରତର ତ୍ରିରଙ୍ଗା ପୁରା ବିଶ୍ୱରେ ଉଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।